ବାଇଗଣପାଳରେ ଗୋଣ୍ଡ ସାଂସ୍କୃତିକ ସମାଜର ବୈଠକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପଲାଣଘାଟି ପଲ୍ଲୀ ଅନ୍ତର୍ଗତ ବାଇଗଣପାଳ ଗ୍ରାମରେ ଗୋଣ୍ଡ ସାଂସ୍କୃତିକ ସମାଜ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର କେତେକ ଅର୍ଥଲିପ୍ସୁ କର୍ମକର୍ତ୍ତାମାନେ ଖଡ଼ିଆମାନଙ୍କ ଠାରୁ ପରିବାର ପ୍ରତି 15,000 ଟଙ୍କା ଲେଖାଏଁ ଆଦାୟ କରି ଗୋଣ୍ଡ ସମାଜରେ ମିଶାଇଛନ୍ତି। ଜମି ବନ୍ଧକ ଦେଇ, ବଳଦ ବିକ୍ରୟ କରି, ସୁନା ଗହଣା ବିକ୍ରି କରି ସେହି ଖଡ଼ିଆମାନେ ଏହି ଅର୍ଥଲିପ୍ସୁ କର୍ମକର୍ତ୍ତାମାନଙ୍କୁ ଦେଇଥିବାର ଉକ୍ତ ସଭାରେ ଆଲୋଚନା କରାଯାଇଥିଲା। ସଭାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ଖଡ଼ିଆମାନଙ୍କୁ ତଥା ତାଙ୍କୁ ଯେଉଁମାନେ ସହଯୋଗ କରିଛନ୍ତି, ଜିଲ୍ଲାରୁ ଅସହଯୋଗ କରାଯିବ ବୋଲି ଦୃଢ଼ ମତ ଦେଲେ। ଘଟଗାଁ ବ୍ଲକ ସଭାପତି ନରେନ୍ଦ୍ର ନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ନାୟକ ନୀତି ନିର୍ଦ୍ଧାରଣ ବିଷୟରେ ଅବଗତ କରାଇଥିଲେ। ଜିଲ୍ଲା କମିଟି ଏବଂ ସମସ୍ତ ପଲ୍ଲୀର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଏକ ଜରୁରୀକାଳୀନ ମିଟିଂ ଡକାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦୃଢ଼ ମତ ଦେଲେ। ଜିଲ୍ଲା ସଭାପତି ଜନାର୍ଦ୍ଦନ ନାୟକ ସଂଗଠନ ବିଷୟରେ ଭାଷଣ ଦେଇଥିଲେ। ଜିଲ୍ଲା ଯୋଗାଯୋଗ ପ୍ରଚାର ସାଧାରଣ ସମ୍ପାଦକ ଚକ୍ରଧର ନାୟକ, କାର୍ଯ୍ୟାଳୟ ସାଧାରଣ ସମ୍ପାଦକ ଦିଗାମ୍ବର ଦଣ୍ଡପାଟ, ପଲାଣଘାଟି ପଲ୍ଲୀର ସଭାପତି ବିଦ୍ୟାଧର ନାୟକ, ବାଲିପୋଖରୀ ପଲ୍ଲୀର ସଭାପତି ଦୟାନିଧି ଖଣ୍ଡା, ଡାଙ୍ଗୁଆପଶି ପଲ୍ଲୀର ସଭାପତି ଅଚ୍ୟୁତାନନ୍ଦ ମହାପାତ୍ର, ବାଇଗଣପାଳ ଗ୍ରାମର ସଦସ୍ୟ ଋଷିବର ନାୟକ ଭାଷଣରେ ନିଜର ମତାମତ ରଖିଥିଲେ। ଏତଦ୍ବ୍ୟତୀତ ଉକ୍ତ ସଭାରେ ଜିଲ୍ଲା କମିଟି ସଦସ୍ୟ ଶ୍ରୀଯୁକ୍ତ ଗୁଲେଖ ମାନସିଂ, ଉପ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମଙ୍ଗୁଳଚରଣ ନାୟକ, କ୍ଷୀରେଟାଙ୍ଗିରି ସଭାପତି ଗିରିଧାରୀ ନାୟକ, ସୁଖଦେବ ମହାପାତ୍ର, ସୁରେଶ ମହାପାତ୍ର, ଦୀନବନ୍ଧୁ ନାୟକ, ଦୀନମଣି ନାୟକ, ଦାଶରଥୀ ନାୟକ, ଆଦିକନ୍ଦ ନାୟକ, ଶ୍ୟାମସୁନ୍ଦର ନାୟକ, ଚକ୍ରଧର ନାୟକ, ସସ୍ମିତା ମହାପାତ୍ର, କ୍ଷେତ୍ରବାସୀ ନାୟକ, ରାଜେନ୍ଦ୍ର ନାୟକ, ବୀରବର ନାୟକ, ଯଶୋଦା ନାୟକ, ମାୟାଧର ନାୟକ, ରଙ୍ଗାଧର ନାୟକ ତଥା ଉକ୍ତ ପଲ୍ଲୀର ମା ଭଉଣୀ, ମାନ୍ୟଗଣ୍ୟ ବ୍ୟକ୍ତି ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। Bureau report, KD news Odia.